ତମେ କ'ଣ ଭାବୁଛ, କ'ଣ କଲେ ସମାଧାନ ହେଇପାରିବ, କ'ଣ କଲେ ସବୁ ଜିନିଷ ସୁରୁଖୁରୁରେ ଚାଲିପାରିବ?
କହୁନୁ, କହୁଥିଲୁ ତ କ'ଣ ମଦ ପିଆ ଛାଡ଼ିବେ, ମତେ ଗାଳି ଦେବେନି।
ମଦ ପିଇବା ତ ଛାଡ଼ି ପାରିବେନି ସେ ଜୀବନ ସାରା।
କାହିଁକି, କ'ଣ ଏମିତି ଅଛି?
ନା, ସେଇଟା କୁହନି। ସେ ସ୍ତ୍ରୀ ଛାଡ଼ିଦେବେ ସିନା, ମଦ ଛାଡ଼ି ପାରିବେନି କେବେ ବି।
ସେତେବେଳେ ଜୋରରେ କହୁଥିଲୁ ମଦ ପିଇଲେ।
ନା, ସେ ମଝିରେ ମଝିରେ ପିଉଛନ୍ତି, ତମେ କୁହ।
ହଁ, ମଝିରେ ଯୋଉ
ମଝିରେ ମଝିରେ ପିଉଥିବା ଲୋକଟା ମଦ ଛାଡ଼ିବାର କିଛି ଅସୁବିଧା ନାହିଁ।
ସେ ମଦୁଆ ବି ନୁହଁ, ସେ ମଦୁଆ ବି ନୁହଁ।
ସେ ମଦୁଆ ନୁହେଁ, ସେ ଜଣେ ଭଲ ମଣିଷ।
ମଝିରେ ମଝିରେ ମାନେ
ନା, ତମେ ଆଗରୁ କହିଛ ପୃଥିବୀ ଜଣେ ଭଲ ମଣିଷ, କିନ୍ତୁ ଏକଥା ମଧ୍ୟ ସତ, ନନ୍ଦିନୀ ଯଦି ସତ କହୁଛନ୍ତି ମଦ ଛାଡ଼ି ପାରିବେନି ମାନେ କିଛି ତ ଅସୁବିଧା ଅଛି।
ହଁ,
ପୃଥିବୀ, ମଦ ଛାଡ଼ି ପାରିବନି ତମେ ଚାହିଁଲେ?
ଛାଡ଼ିପାରିବି।
ହଁ, ଦେଖ, ଏଇ ମଞ୍ଚରେ କହୁଛନ୍ତି ଆମ ସମସ୍ତଙ୍କ ସାମ୍ନାରେ ନନ୍ଦିନୀ, ଲକ୍ଷ ଲକ୍ଷ ଲୋକ ଦେଖିବେ ଏଟାକୁ। ମଦ ପିଇବା ଛାଡ଼ିବେ, ତାପରେ ସେ ଛାଡ଼ିଦେବେ। କିନ୍ତୁ ତମ ହସ କହୁଛି ଯେ ସିଏ ମଦ ପିଇକି ମାନେ ବହୁତ ମଦୁଆ ନୁହେଁ କି ମଦ ପିଇକି ବହୁତ ମାରଧର କରନ୍ତିନି, ସେମିତି କଥା ନୁହେଁ।
ନାଇଁ, ମାରନ୍ତିନି। ଯୋଉ ମହାଭାରତ ମାନେ ହାତ ଉଠିବା ଯାହା ମାରିବା ସେଇଆ।
କିନ୍ତୁ ହାତ ଉଠେଇ ନାହାନ୍ତି, ମାନେ ବର୍ତ୍ତମାନ ସୁଦ୍ଧା ମାରି ନାହାନ୍ତି।
ନାଇଁ,
ସେ ଭଲ ମଣିଷଟେ, ମାନେ ମାରିବାଟା ତ ବହୁତ ଖରାପ କଥା।
ସବୁବେଳେ କହିବେ ତମ ଘରକୁ ପଳା, ତମ ଘରକୁ ପଳା।
କିନ୍ତୁ ସେ ଯୋଉ ଏପଟ ବାପା ମାଙ୍କ ଇଏ, ସେପଟେ ବାପା ମା ଦଉନାହାନ୍ତି, କୂଳ ଇଏ ସିଏ ରୋଜଗାର, ତାରି ଭିତରେ ସେ ପେଶି ହେଇକି ହୁଏତ ଗୋଟିଏ ବାଟ, ଯୋଉ ନିଜର ରାଗଟାକୁ ସୁଝେଇବାର ଗୋଟିଏ ବାଟ ହେଉଛି ନିଜ ସ୍ତ୍ରୀ, ଯାହାକୁ ସେ ଭଲ ପାଆନ୍ତି ଏବଂ ଯାହାକୁ ସେ ନିଜର ବୋଲି ଭାବନ୍ତି, ଜଣକୁ ନିଜର ବୋଲି ଭାବନ୍ତି ଜୀବନରେ, ସିଏ ହେଉଛନ୍ତି ତାଙ୍କ ସ୍ତ୍ରୀ। ଯଦି ସତରେ ତମେ ସେତିକି ଭଲ ପାଉଛ ଏବଂ ତମେ ସତରେ ଜାଣିଛ ସିଏ ହିଁ ଗୋଟିଏ ଲୋକ ଯିଏ ମୋ ସହିତ ଅଛି, ହଁ କି ନାହିଁ?
ଆଜ୍ଞା।
ତମର ଖରାପ ସମୟରେ, ତମର ଭଲ ସମୟରେ, ସବୁ ସମୟରେ ସିଏ ତମ ସହିତ ଅଛନ୍ତି, ତାହେଲେ ତାଙ୍କୁ ଚାଲିଯିବା ପାଇଁ କାହିଁ କହୁଛ?
ଆଜ୍ଞା।
ଝିଅ ଯେତେବେଳେ 5 ବର୍ଷ ହେଲାଣି, ଆଉ ଗୋଟେ 2 ବର୍ଷ ହେଲାଣି, ହେଲା ଗୁଲି ଗୁଲି କଥା କହୁଥିବେ, ଧୀରେ ଧୀରେ ଦୌଡ଼ିକି ଆସିକି ବାପା ବୋଲି କୁଣ୍ଢେଇବେ, ସେତେବେଳେ କେମିତି ଲାଗେ କୁହ?
ଭଲ ଲାଗେ ପିଲାମାନଙ୍କୁ।
ଖୁସି ଲାଗେନି? ଛାତିଟା କୁଣ୍ଢେ ମୋଟ ହେଇଯାଏନି?
ଆଜ୍ଞା। ଆଜ୍ଞା।
ହଁ, ଏବେ 3 ମାସ ହେଲାଣି ତମେ ତମ ଝିଅମାନଙ୍କୁ ଦେଖିପାରୁନ, ତାଙ୍କ ସହିତ କଥା ହେଇପାରୁନ, ଗେହ୍ଲା କରିପାରୁନ, ଚକୋଲେଟ୍ ଟିକେ ଦେଇପାରୁନ, କେତେ କଷ୍ଟ ହେଉଥିବ ବାପା ହିସାବରେ କହିଲ?
ଦେଖ ପୃଥିବୀ,
ଆଜ୍ଞା।
ଏ ଝିଅଟିର କଥା ଆମେ ଶୁଣୁଥିଲୁ, ତମ କଥା ବି ଶୁଣୁଥିଲୁ। ତମ ସ୍ତ୍ରୀ କହିବା କହୁ କହୁ କହିଛନ୍ତି, ମୁଁ ଶୁଣିଲି ଯାହା, ଯେ ସେ ଯାହା କରନ୍ତୁ ସେ ମଦ ଛାଡ଼ି ଦିଅନ୍ତୁ। ୟା କହିଲେ ତ?
ଆଜ୍ଞା।
କହିଲେ କି ନାହିଁ?
ଆଜ୍ଞା।
ତମ ସ୍ତ୍ରୀ ଛଡ଼ା ଆଉ କିଏ ଗୋଟେ ଥାର୍ଡ଼ ଲୋକ ହବ ଯିଏ ତମର ମଦ ଛାଡ଼ିବା ପାଇଁ ବେଶୀ ଇନସିଷ୍ଟ କରିବ, ମୋତେ କହିଲ? ତାଙ୍କ ଛଡ଼ା ଆଉ କିଏ ତମକୁ ବେଶୀ ଚାହିଁବ ଯେ ତମେ ମଦ ଛାଡ଼ିଦିଅ ବୋଲି? କିଏ? ଆମେ?
ନାଇଁ।
ଆମେ ପଦେ କହିଦେବୁ, କିନ୍ତୁ ପ୍ରକୃତ ସିନସିୟରଲି ଯଦି କେହି ଚାହୁଁଛି ତମେ ମଦ ଛାଡ଼ ବୋଲି, ତମ ସ୍ତ୍ରୀ। ଆଉ ସେଭଳିଆ ସ୍ତ୍ରୀ କି ତମେ ମଧ୍ୟ ସ୍ତ୍ରୀ ଭଳିଆ ଦେଖିବାକୁ ପଡ଼ିବ।
ଆଜ୍ଞା।
ଟଙ୍କା ପଇସା ବଡ଼ କଥା ନୁହଁ। ରୋଜଗାର ଯାହା କରୁଛ ତା ପାଖରେ ଦେଇଦେଲା ପରେ ସେଇ ସ୍ତ୍ରୀ ତମକୁ ଟଙ୍କା ଦେଇଦେବ, କହିବ ଭାଇ ତମେ ନିଅ, ଏତେ ଗୁଡ଼ା କ'ଣ ଦେଇଦେଲ ମୋତେ, ତମେ ତ ପୁଣି ଖର୍ଚ୍ଚ ବାର୍ଚ୍ଚ ବାହାରେ ଅଛି। ସୋ ସ୍ତ୍ରୀଙ୍କି ଯଦି ତମେ ସ୍ତ୍ରୀ ଭଳିଆ ରଖିପାରିବ, ତମ ଘର ପ୍ରକୃତରେ ହସି ଉଠିବ।
ବିଲକୁଲ ବିଲକୁଲ। ମ୍ୟାଡ଼ାମ, ମ୍ୟାଡ଼ାମ କହିବେ।
ସାର୍, ଆଉ ଗୋଟେ ଜିନିଷ ଜାଣିଛନ୍ତି, ମାନେ ବହୁତ ଭାଗ୍ୟବାନ ପୃଥିବୀ, ତାକୁ ନନ୍ଦିନୀ ଭଳି ଝିଅଟେ ମିଳିଛି।
ହଁ,
ଏ ମଞ୍ଚରେ ଏତେ କେସ୍ ଆମେ ଦେଖିଛେ, କିନ୍ତୁ ବୋଧେ ଏ ଦୁଇ ଜଣ କେମିଷ୍ଟ୍ରି ପୁରା ଅଲଗା। କାହିଁକି ନା ମୁଁ ଦୁଇ ଜଣଙ୍କ ସାଇକୋଲୋଜିକି ଦେଖୁଥିଲି, ଷ୍ଟଡି କରୁଥିଲି, ଦୁଇ ଜଣଙ୍କ ମାନେ ବହୁତ ଅଣ୍ଡରଷ୍ଟାଣ୍ଡିଂ ଭଲ ବି ଅଛି।
କରେକ୍ଟ।
କିନ୍ତୁ ସୁକାନ୍ତ ବାବୁ କହିଲା ଭଳି ଦି ପରିବାର ପ୍ରେସର ଭିତରେ ସେ ମଝିରେ ବୁଝିପାରୁନି କ'ଣ ନେବ ଡିସିସନ୍। ବଟ୍ ନା ପୃଥିବୀ, ମୋର ଗୋଟିଏ ନନ୍ଦିନୀ ତରଫରୁ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି, ଯଦି ଘର ଜନ୍ମ କଲା ବାପା ମାଆଙ୍କୁ ଛାଡ଼ିକି ତମେ ନନ୍ଦିନୀକି ନେଇକି ପଳେଇଲ ମଦ ପାଇଁ, ମଦ ଛାଡ଼ି ପାରିବନି ନନ୍ଦିନୀ ପାଇଁ? ହଁ, ଛାଡ଼ି ପାରିବ ନା?
ଛାଡ଼ିପାରିବି। ହଁ।
ଆଉ ନନ୍ଦିନୀ ସରିଲା, ଆଉ ଏ ଗୋଟେ ପ୍ରୋବ୍ଲେମ୍ ନା ଆଉ କ'ଣ ଅଛି?
ଯେଉଁ 3 ମାସ ହେଲାଣି ସେ ପଳେଇଛନ୍ତି, କୋଉଠି ଯାଇକି ରହୁଛ?
ମୁଁ ରହୁଛି ଏଇ ମାଉସୀ ଘର ସାଇଡ଼୍ରେ, ସ୍ୱସ୍ତିନଗର।
ତମ ମଝିରେ ମଝିରେ ସିଏ ଆସିଛନ୍ତି ନେବା ପାଇଁ କେବେ? ରାଗ, ବହୁତ ରାଗ ଅଛି କି ନା ଚାଲିଗଲେ ତମେ ଭାବୁଛ ତମର ଇଏ କମିଯିବ? ସେମିତି କିଛି ନଥାଏ ପୃଥିବୀ। ଯାଅ ତାଙ୍କ ପାଖକୁ ଟିକେ ଯାଅ ପୃଥିବୀ, ନନ୍ଦିନୀଙ୍କ ପାଖକୁ ଯାଅ, ଆଉ ଟିକେ ପଛକୁ ବସ ପୃଥିବୀ। ତମ ସ୍ତ୍ରୀ ପରା? ହଁ, ତମ ସ୍ତ୍ରୀ ନା, ଯାହାକୁ ଭଲ ପାଇକି ତମେ ନେଇକି ଯାଇଥିଲ, ସେତିକି ଭଲ ପାଇବା ଥିଲା ବୋଲି ତମ ପ୍ରତି ସେ ତାଙ୍କ ବାପା ମା ଭାଇ ସମସ୍ତଙ୍କୁ ଛାଡ଼ିକି, ଗାଁ ଲୋକ ସମସ୍ତଙ୍କୁ ଛାଡ଼ିକି ତମ ହାତ ଧରିକି ପଳେଇଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କାହିଁକି ଗଲେ? ତମ ଉପରେ ସେତିକି ବିଶ୍ୱାସ ଥିଲା ବୋଲି, ସେତିକି ଭରସା ଥିଲା ବୋଲି ଯେ ଏଇ ଯେଉଁ ଲୋକଟି ମୋ ଜୀବନରେ ଆସିଛି, ଏଇ ଲୋକଟି ମୁଁ ମରିବା ପର୍ଯ୍ୟନ୍ତ ମୋ ସହିତ ରହିବ।
ଆଜ୍ଞା।
ନନ୍ଦିନୀ, କିଛି ବୁଝିପାରୁଛ? କ'ଣଟା ବୁଝିଲ?
ବୁଝିଲେ କି ସେ
ଯେ ଲାଇଫରେ ସବୁବେଳେ ହସିବାର ଅଛି, ଏହା ବୁଝିଲ ନା?
ହଁ।
ଆଜ୍ଞା।
ହାତ ଧର, ତାଙ୍କୁ ଟିକେ କୁହ, ତାଙ୍କ ବିଶ୍ୱାସ ତମ ଉପରେ ଟିକେ ବିଶ୍ୱାସ କମିଯାଇଛି ତାଙ୍କର, କାହିଁକି ଯେ ତମେ ଛାଡ଼ିକି ପଳେଇଲ, ସେ ଭୁଲଟା କରିଛ, ସେଟା ଭୁଲ ବୋଲି ଜାଣିଛ ନା ଜାଣିନ? ଆଗ କୁହ, ସେଟା ଭୁଲ ବୋଲି ମାନୁଛ?
ଆଜ୍ଞା। ଆଜ୍ଞା।
ସେ ଭୁଲଟା ମାନୁଛ ଯଦି ତାଙ୍କୁ କହୁନ ମୁଁ ଭୁଲ କରିଛି ବୋଲି, କୁହ ସେ କଥା। ହାତଟା ତ ଧର ଆଗ, ମାଗୁଛ କ'ଣ ମ, ତମେ ଧରିବ ନା ସିଏ ମାଗିବ? ଏତେ କଥା ନାହିଁ ମ ନନ୍ଦିନୀ, ତମେ ଧରିଲ ହାତ। ହଁ, ଏଇଟା ହେଲା ଗୋଟେ କଥା, ବାସ୍। ତମେ ଦି ହାତରେ ଧରିଲ ନନ୍ଦିନୀ, ଏତେ କଥା ନାହିଁ, ବାସ୍। ଯୋଉ ହାତ ପାଇଁ ସିଏ ତାଙ୍କ ଘରେ ଛାଡ଼ିଥିଲେ, ସେ ହାତକୁ ତମେ ଷ୍ଟ୍ରଙ୍ଗ କର ଯେ ନାଇଁ, ଆଜିଠୁ ମୁଁ ତମକୁ ଛାଡ଼ିବିନି, ଭୁଲ ହେଇଛି ବୋଲି ମାନ,
ଆଜ୍ଞା। ଆଉ ମୁଁ ଛାଡ଼ିକି ଯିବିନି କେବେ, ମୁଁ କେବେ ଛାଡ଼ିକି ଯିବି ନାହିଁ, ସାଙ୍ଗରେ ରଖିବି।
ଯାହା ମନକୁ ଆସୁଛି,
ଆଉ ମଦ ପିଇବିନି କହୁନ।
ଆଉ ପିଇବି ନାହିଁ।
ଯାହା ମନକୁ ଆସୁଛି, ଭୁଲ ଯାହା ହେଇଛି ମାନିଯାଅ କହିଲ।
ଭୁଲ ହେଇଯାଇଛି ମୋର, କ୍ଷମା କରିଦିଅ।
ନନ୍ଦିନୀ, ତମେ କୁହ, କିଛି ତ କୁହ, ତମେ ଉତ୍ତରରେ କ'ଣ କହିବ?
ନାଇଁ, ମୁଁ ବି ତାଙ୍କ କଥାକୁ ମୁଁ ଏକମତ କରୁଛି।
କ'ଣ ସେ ଭଲ ରୋଷେଇ କରନ୍ତି?
ତରକାରୀ ଭଲ ରୋଷେଇ କରନ୍ତି।
କୋଉ ତରକାରୀ
ମାଛ, ସାଧା ରୋଷେଇ କରନ୍ତି ଭଲ।
ଭଲ ରୋଷେଇ କରନ୍ତି ନା ନନ୍ଦିନୀ? ତାଙ୍କୁ କ'ଣଟା ଭଲ ଲାଗେ ଖାଇବା ପାଇଁ?
ୟାଙ୍କୁ ବେଶୀ ତରକାରୀ ଭଲ, ସାଧା ତରକାରୀ।
ସାଧା, ଆଇଁଷ ବେଶୀ ଖାଆନ୍ତିନି?
ନା, ଆଇଁଷ ବେଶୀ ଖାଆନ୍ତିନି।
ହଁ, ଆଉ ଖାଲି ତରକାରୀ ଖାଇଯାଆନ୍ତି ନା କ'ଣ?
ନା, ତରକାରୀ ଆଉ ମିକ୍ସ ବେଳେ ବେଳେ କେବେ କେବେ ଏମିତି ଆଉ।
ଆଚ୍ଛା ଆଚ୍ଛା, ତମେ କେବେ ମାନେ ବୁଲିବା ପାଇଁ ଯାଇଥିବ ମିଶିକି କୁଆଡ଼େ କ'ଣ ଇଏ ମଜା କରିଥିବ, ସେମିତି ହେଇନି?
ହଁ, ବୁଲିଛୁ।
ହଁ
ପୁରୀ ଯାଇଛୁ।
ହଁ,
ପୁରୀ, କୋଣାର୍କ, ତାପରେ
ସମୁଦ୍ରରେ ଇଏ ହେଇଛି କି ନାହିଁ, ଓଦା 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 ହେଇଛି କି ନାହିଁ, ପାଣି ଛୋଟ ଛୋଟ ହେଇଛି କି ନାହିଁ?
ହଁ, ହେଇଛୁ।
ହଁ, ବାସ୍, ସେଇଗୁଡ଼ା ଏଇ ଯେଉଁ ଛୋଟ ଛୋଟ ଖୁସି ନା, ଏଇ ଛୋଟ ଛୋଟ ଖୁସିକୁ ନେଇକି ଜୀବନ ହେଇଥାଏ।
ହେଇଛୁ।
ସେଇଟାକୁ ଆଉ ଥରେ ପାଇବା ପାଇଁ ଚେଷ୍ଟା କର, ଦେଖିବ ଜୀବନଟା ବହୁତ ସୁନ୍ଦର ହେଇଯିବ। କ'ଣ କହୁଛ ନନ୍ଦିନୀ, ଏବେ କ'ଣ କରିବା
ଏବେ ଆଉ କ'ଣ କରିବା?
କୁହ, ତମେ ଯାହା ଚାହିଁବ।
ମିଶିକି ସାଙ୍ଗରେ ରହିବାକୁ ଚାହୁଁଛି।
ପୃଥିବୀ କ'ଣ
ମିଶିକି ରହିକି ଦୁଇ ଜଣ।
ଆଉ ସୁଖ ଦୁଃଖ ସେୟାର କରିବା ଆଉ।
ମୋତେ କହିଲେ କ'ଣ ହବ ନନ୍ଦିନୀ?
ନାଇଁ, ଯାହା ହେଇଛି ହେଇଛି, ପଛ କଥା ଭୁଲିଯିବା ଆଉ ଆମ ଛୁଆ ଦି ଛୁଆଙ୍କୁ ଦେଖିବା, ଆଉ ଯାହା ଭଲ ମନ୍ଦ ସୁବିଧା ଅସୁବିଧା ଦେଖିବା ଆଉ।
ଘରଟା ତିଆରି କରିବା
ହଁ, ଘର ଗୋଟେ ତିଆରି କରିବା।
ହେଲା, ଘରଟା ତିଆରି କରିବାର ଲକ୍ଷ୍ୟ ନେବ। ଘରଟା ଛୋଟିଆ ଘରଟେ ହଉ କିନ୍ତୁ ତିଆରି ହେବ। ଗୋଟେ ସିନେମା ଥିଲା ଓଡ଼ିଆରେ, କ'ଣ କହିଲ ତାଙ୍କ ନାଁରେ?
ଆଜ୍ଞା।
କୁହ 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 କୁହ, ଟିକେ ଜୋରେ କହିବ, ଜୋରେ କହିଲ, ତମେ କହିଥିବ, ବହୁତ ଥର କହିଥିବ ଯେ, କୁହ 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 ଦେଖିଆ।
Nandini, I love you.
ଆସ, ତମେ କେତେଥର I love you କହିଛ?
ବହୁତ ଥର।
ବହୁତ ଥର ନା? ଯାଅ, ଏଠି ଆଉ ଥରେ କହିଦେବ। ହଁ, କାଇଁ ସିଏ କହିଲା ବେଳେ ତମେ କହିଲନି ପୃଥିବୀ I love you କହିଲ, ଦେଖିଆ ଆମେ ଶୁଣିବା ଟିକେ।
Prithvi, I love you.
ବାহ, ସେ ବାହାଘରଟା କେହି ଦେଖିନାହାନ୍ତି ନା?
ଆଜ୍ଞା।
ହଁ କି ନାହିଁ?
ଆଜ୍ଞା।
ତେଣୁ ଏଠି ଆଉ ଥରେ ବାହା ହେବା, କିନ୍ତୁ ସେ କଥାଟା ଆଉ ଥରେ କହିବ।
ଆଜ୍ଞା।
ସେ ସିନେମା ନାଁଟା, ସେଟା ସିନେମା ନାଁଟା ଭୁଲିଯାଅ, ତମେ କହିବ ବୋଲି ଭାବିକି କୁହ, ଆଉ ତାର ରିପ୍ଲାଏରେ ସିଏ କ'ଣ କହିବ ଆମେ ଶୁଣିବା, କହିକି ତାପରେ ଫୁଲମାଳ ଦେବ। କୁହ।
Nandini, I love you.
Love you too.
Sir ଦେଖିଲେ? ଏ ହେଉଛି ଯୋଡ଼ି। ବହୁତ ଖୁସି ଲାଗୁଛି ନନ୍ଦିନୀ ଏବଂ ପୃଥିବୀଙ୍କ ମୁହଁରେ ହସ ଦେଖି। ସେ ହସ ବହୁତ ଦିନ ପରେ ସେମାନଙ୍କ ମୁହଁରେ ଫେରିଛି। ଯାହା ବି ଟିକେ ଭୁଲ ବୁଝାମଣା ଥିଲା ସେ ସବୁ ଦୂର ହେଇଛି। ଏବେ ସେ ଦୁଇ ଜଣ ଏକାଠି ରହିବେ, ପୁରୁଣା ଭଲ ପାଇବାକୁ ମନେ ପକାଇବେ ଏବଂ ନିଜ ଦୁଇଟି ଝିଅଙ୍କୁ ନେଇକି କେମିତି ଘରଟିଏ କରିକି ଏକାଠି ରହିକି ଦୁନିଆ ସାଙ୍ଗରେ ଲଢ଼ିବେ, ସେ ବିଶ୍ୱାସ ସେ ଭରସା ଏଠୁ ନେଇକି ଯାଉଛନ୍ତି। ଆଶା କରୁଛୁ ସେମାନେ ତାଙ୍କର ଏ ଚେଷ୍ଟାରେ ସଫଳ ହୁଅନ୍ତୁ, ଖୁସିରେ ରୁହନ୍ତୁ।